ହରି ଓମ୍। ଓମ୍ ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ବଢ଼ିଆ ସମୟ ଆସିଛି ଯେ ଆଜ ମୋହର ଭାଗ୍ୟ ଦେଖ, ଦେଖୁଛି ବନ୍ଧୁଧନ ମୁଖ। ତେଣୁ ଆଉ ବହୁଜନ ଆଜି ମିଳିଛନ୍ତି ପଦ୍ମବନରେ। ଆମେ ବସିଛେ ନେମାଳ, ନିମ ନେମାଳ। ତେଣୁ ଏ ନିମ ମୂଳରେ ବସିକିରି ହେଲେ ଆମ ସାଥିରେ ଆସି ପହଞ୍ଚିଲେ ଆମର ଭଦିଳର ଅରୁଣ ବାବା। ତେଣୁ ତାଙ୍କ ସହିତ କିଛି କଥା ହେବା। ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ଏଇ ମାଳିକା କଥା, ମାଳିକା କଥା ହାଲା ଚାଲିଛି। ତେଣୁ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ବ୍ରହ୍ମ ଏକାକ୍ଷର ମନ୍ତ୍ର ହେବ ସାର, ଆଉ ସର୍ବ ମିଥ୍ୟା ହେବ। ଶ୍ରୀରାମ ତାରକ କରିବେ ଉଦ୍ଧାର, ଭକତ ଗଣକୁ ଧ୍ରୁବ। କହିଲେ ବ୍ରହ୍ମ ଏକାକ୍ଷର ମନ୍ତ୍ର ହେବ ସାର। ଏଇ ଯେଉଁ କଳି ସମସ୍ୟା ଚାଲିଛି, ସମସ୍ତେ ତ ମାଳିକା କହୁଛନ୍ତି, ଏ ମାଳିକା ମାଳିକା ହାଲା ଚାଲିଛି। ଏ ମାଳିକାରୁ, ଏ କଳିଯୁଗରୁ ଯେଉଁ ମାଳିକା ପାଠ କରିକିନି କେମିତି ଆମେ ଉଦ୍ଧାର ହେବା, ଏ ବାଟ କଥା ବୁଝିବା ଦରକାର। ତେଣୁ ଆପକୁ ଆପ ନାହିଁ ନଜର, ଖାଲି ପର ପାଇଁ ବଜାର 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 ବଜାର। ସେଠି ଘାଇ ଭାଗିବ, ଏଠି ହୀରାକୁଦ ଭାଗିବ, ସେଠି ବୁଡ଼ିଯିବ, ଏଠି ଜଳିଯିବ, ସେଠି ପଡ଼ିଯିବ। ଏଇ ଯେଉଁ କଥା ଆମର ଚାଲିଛି, ଭୟଭୀତ କଥା, ୟାକୁ ଛାଡ଼। ତେଣୁ ବର୍ତ୍ତମାନ ଗୋଟେ କଥା ହେଉଛି ମାଳିକାର ସାରସତ୍ୱ କଥା। ମାଳିକା ଖାଲି ଏଇ ପାଇଁ ଲେଖା ହେଇନି, ମାଳିକା ସତରକ ପଢ଼ିବା ପାଇଁ ଲେଖା ହେଇଛି। ମାଳିକା ସତରକ ପଢ଼ିବା ପାଇଁ ଲେଖା ହେଇଛି। ତେଣୁ ସତରକ ହେଲେ ସବୁ କଥା ହେଇଯିବ, ସତର୍କ ହେଲେ ସବୁ କଥା ହେଇଯିବ। ତେଣୁ 16 କଳା 17ରେ ହେଉଛି ବିକଳା। ତେଣୁ ଯଦି ବିକଳାଙ୍ଗ ହେବାକୁ ହୁଏ, ତାହେଲେ ସତର୍କ ପଢ଼ିବାକୁ ପଡ଼ିବ। ତେଣୁ ବିକଳାଙ୍ଗ ନା ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। କହିଲେ ମୁଁ ଯଦି ମରିବ ତାହେଲେ ତୁ ମୋତେ ପାଇବୁ। ସେ ପାଠ କେଉଁଠି ନା ସେ ହେଉଛି 17 ଫଳା, ଯେଉଁ ସତରକ। ତେଣୁ 16 କଳା ସ୍ତରୀ ହେବେ ଉଦୟ, ଭକ୍ତ ହିତେ ପ୍ରଭୁ ଲୀଳାରମୟ, ଅନୁଭବେ ଜ୍ଞାନ ବାଣ୍ଟିବେ ହରି, ଦୁର୍ବାସନା ଯିବ ପାରିବେ ଧରି। ତେଣୁ ଯାହା ହଉ କହୁଥିଲେ ତ ସରିବନି ବହୁତ କଥା। ତେଣୁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଭଦିଳ ପୀଠର ସନ୍ତୋଷୀ କ୍ଷେତ୍ରର ଅରୁଣ ବାବା। ତେଣୁ ତାଙ୍କ ସହିତ ଆଜି ଯୋଗାଯୋଗ କରିବା, ଯେଉଁ କଥା ରହିଛି ତେଣୁ ତାହା ଆମେ ଆଲୋଚନା କରିବା। ଏଇ ଯେଉଁ ଏକାକ୍ଷର ତତ୍ତ୍ୱ କଥା ଆଉ ଏ ଅଣାକ୍ଷର କଥା। ତେଣୁ ଏକାକ୍ଷର ବସା, ଅଣାକ୍ଷର ଭାଷା, ଛାୟା ଜ୍ୟୋତି ଅବାଡ଼ରେ ଜ୍ୟୋତି ଅନାହତ, ସହଜ ସମାଧି ନାମ ଖୋଜ ବିରାଟରେ। ସେ ଯେଉଁ ଅଣାକ୍ଷର ବସା, ଏକାକ୍ଷର ହେଉଛି ଭାଷା। ତେଣୁ ଏକାକ୍ଷରକୁ ବସା, ଅଣାକ୍ଷରରେ ଭାଷା। ତେଣୁ ଏଇ ଯେଉଁ ଓଲଟ ପାଲଟ କଥା ରହିଛି, ଏଇ ବ୍ରହ୍ମ ଏକାକ୍ଷର ତତ୍ତ୍ୱ ଉପରେ ଆମର ସନ୍ତୋଷୀ ଶ୍ରୀକ୍ଷେତ୍ରର ଅରୁଣ ବାବା ବହୁତ କଥା କହନ୍ତି। ଆଜି ସେ ଏକାକ୍ଷର ତତ୍ତ୍ୱ ଉପରେ ମାଳିକାରୁ କିଛି ଆଲୋଚନା କରିବା। ଜୟ ଜଗନ୍ନାଥ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଅରୁଣ ବାବା, ଏ ଏକାକ୍ଷର ବାବଦରେ କିଛି ଭକ୍ତମାନଙ୍କୁ କୁହନ୍ତୁ, ଏ ସଜ୍ଜନମାନେ ଆମର ଏ ଏକାକ୍ଷର ତତ୍ତ୍ୱ କିଛି ଜାଣିବେ।
ଜୟ ଜଗନ୍ନାଥ। ଓಂ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୂର୍ତ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ତତ୍ତ୍ୱ ବିଷୟରେ ଆଜି କିଛି କହିଛନ୍ତି। ତା ସହିତ ସେ ଆଗେ ଆଲୋଚନା କଲେ ସତର୍କ। ତେଣୁ ସତର୍କ କ'ଣ? ମୁଁ ସତର୍କ କହିସାରିଲା ପରେ ଅଣାକ୍ଷର ତତ୍ତ୍ୱ ଉପରକୁ ଯିବି। ଏଇ ଯେଉଁ ସତର୍କ ତିନିଟା ଅକ୍ଷର, ସତର୍କ ହେଲେ ତାହେଲେ କଥା ହେଉଛି ସେ ଜାଗାକୁ ଯିବ। ତେଣୁ ସତର୍କ କ'ଣ? ମୁଁ ଅକ୍ଷର ଆକ୍ଷରିକ ଅର୍ଥ କହିବାକୁ ଚାହୁଁଛି, ମୁଁ ଗପ କହିବାକୁ ଚାହୁଁନି, ଆଉ ବ୍ରହ୍ମଜ୍ଞାନ କହିବି। ଆଚ୍ଛା, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମୁଖେ ମୁଖେ ଯେତେ ବୋଲୁ ତୁହି ବ୍ରହ୍ମଜ୍ଞାନ ମୁଖ୍ୟ ହୁଏ ନାହିଁ। ତୁ ଯେତେ କଥାରେ କହୁଛୁ ସେ ସବୁ ବ୍ରହ୍ମଜ୍ଞାନ ନୁହଁ। ବ୍ରହ୍ମଜ୍ଞାନ ଯଦି ଜାଣିଛୁ ସେ ମୁଖ୍ୟ ମୁଖ୍ୟ ହେବନି। ତେଣୁ ସେ ଜ୍ଞାନ କଥାଟା ଗୁରୁ କହିବ ଶିଷ୍ୟ। ଗୁରୁ ଘର କଥା ଆଜି ଆପଣଙ୍କୁ ମୁଁ କହିଲି, କିଛି କିଛି କହୁଛି ଯେଉଁଗୁଡ଼ାକ ବ୍ରହ୍ମଜ୍ଞାନ ସେ ପାଟିରେ ହୁଏନି। ଯେତେ ବୋଲୁଅଛୁ ତୁ ଏଇ ମୁଖ୍ୟ ମୁଖ୍ୟ ଭଜନ, ସେ ଭଜନେ ନାହିଁ ବ୍ରହ୍ମଜ୍ଞାନ। ତେଣୁ ବ୍ରହ୍ମଜ୍ଞାନ ହେଲା ଯେଉଁଟାକ କଥା ହେଉଛି ପାଟିରେ କୁହାଯାଏନି, ବୋଲାଯାଏନି। ତେଣୁ ଗୁରୁ ତାକୁ କହିଦେବେ ସେଇଟା ବ୍ରହ୍ମଜ୍ଞାନଟା କେଉଁଟା। ଏ କଥା। ଦ୍ୱିତୀୟ କଥା ଯେଉଁ କହିଲେ ସତର୍କ, ସ କ'ଣ, ତ କ'ଣ, କ କ'ଣ, ସ କ'ଣ, ତ କ'ଣ, କ କ'ଣ, ଅକ୍ଷର ଆକ୍ଷରିକ ଅର୍ଥ ବୁଝିବା। ଅର୍ଥ ବୁଝିଲେ ସିନା କଥା ହେଉଛି ଆମେ କଥା ହେଉଛି ବାଟ ପାଇବା। ତେଣୁ କଥା ହେଉଛି କ'ଣ, ଯଦି ତତ୍ତ୍ୱ ନ ବୁଝିବା ତାହେଲେ କଥା ହେଉଛି ମହାପୁରୁଷଙ୍କ ପୀଠକୁ ଆସିକିରି ଆମ ଜୀବନ ସାର୍ଥକ କେମିତି ହେବ? ଆମେ ଯେଉଁ ଜାଗାକୁ ଆସିଛେ, ଯେଉଁ ପଞ୍ଚସଖାଙ୍କ କ୍ଷେତ୍ରର ଇଏ ହେଉଛି ଏକ ମହତ କ୍ଷେତ୍ର ନେମାଳ ବଟ। ଯେଉଁ ନେମାଳ ବଟରେ ମହାପୁରୁଷ କଥା ହେଉଛି ତାଙ୍କର କଥା ହେଉଛି ଜୀବନର ବହୁତ ସାଧନା କରିଥିଲେ। ସେଇ ସାଧନା ପଥକୁ ଆମକୁ ଯେତେବେଳେ ଆଣିଛନ୍ତି ତାଙ୍କ ପୀଠକୁ, ନିଶ୍ଚିନ୍ତ ଆମକୁ କିଛି ଦେଇକରି ସେ ପଠେଇଛନ୍ତି। ତାର ଯଦି ଇଚ୍ଛା ନଥାନ୍ତା ଆମେ ସବୁ ଏକତ୍ରିତ ହେଇପାରିନଥାନ୍ତେ। ତେଣୁ ଯେତେବେଳେ ତା ପୀଠକୁ ଆଇଛେ, ତା ଅକ୍ଷର ଆକ୍ଷରିକ ଅର୍ଥ ଯଦି ଜଗତ ପାଇଁ କିଛି ନ ଦେବା ତାହେଲେ କଥା ହେଉଛି ଜଗତ ଜଣ କ'ଣ ଜାଣିବେ? ତେଣୁ ସତର୍କ କ'ଣ, ସତତ୍ଵ ଆଗେ ମୁଁ କହୁଛି। ସ ଅର୍ଥ ଯେଉଁ ନିଶ୍ୱାସ ପ୍ରଶ୍ୱାସ, ସ ତ ଅର୍ଥ ତତ୍ତ୍ୱ, ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ତତ୍ତ୍ୱର ଅଛି ସେ ତତ୍ତ୍ୱକୁ ଯଦି ବୁଝିବାକୁ ଚାହିଁବା, କ ହେଉଛି କର୍ମ। କର୍ମଟା କ'ଣ, କର୍ମଟାକୁ ବୁଝିବା। କ କ'ଣ, ର କ'ଣ, ମ କ'ଣ। କ୍ଲିକ୍ ବୀଜରୁ ହେଇଛି କର୍ମ, କଳ୍କି ବୀଜରୁ ହେଇଛି କର୍ମ, ରକାର ଶକ୍ତି ହେଉଛି ରାଧା ବୀଜ, ମା ବୀଜ, ମକାର ଶକ୍ତି ହେଲା ଶିବ ବୀଜ। ଆମେ ଯଦି ଶିବଙ୍କ ଭଳିଆ ଯୋଗାରୂଢ଼ ପୁରୁଷ ହେବାକୁ ଚାହିଁବା, ଆମେ ଯଦି ଯୋଗାରୂଢ଼ ପୁରୁଷ ଭଳିଆ ବସିବା, ତାହେଲେ କଥା ହେଉଛି ମାଆକୁ ଯଦି ଡାକିବା, ଯୋଗମାୟା ଯଦି ଆମକୁ ବାଟ ଛାଡ଼ିଦେବ, ତାହେଲେ ଆମେ ଯାଇକରି କେଉଁଠି ପହଞ୍ଚିବା? ଯେଉଁଟାକ କଥା ହେଉଛି ପରମ ବ୍ରହ୍ମରେ ପହଞ୍ଚିବା। ଯେଉଁ ପରମ ବ୍ରହ୍ମରେ ପହଞ୍ଚିଲେ ଆମେ ସେଇଠି ସହସ୍ରାକୁ ଯିବା ଏବଂ ସତ୍ୟ ସହିତ ଭେଟ ହେବା। ତେଣୁ ଯେଉଁ ସତର୍କ, ତେଣୁ ଆମେ ଯଦି ସେ ସାଧନା କରିବା, ସତ୍ୟର ସାଧନା କରିବା, ନିଶ୍ୱାସର ସାଧନା କରିବା, ସ ସ ଯେଉଁ ଯାଉଛି, ସୋହଂ ହଂ ସ ଯେଉଁ ତତ୍ତ୍ୱ ଯେଉଁ ଯାଉଛି, ସେ ସ ତତ୍ତ୍ୱକୁ ଯଦି ଆମେ ସାଧନା କରିବା, ତାହେଲେ ଆମେ କଥା ହେଉଛି ତତ୍ତ୍ୱ ପାଇବା। ଯଦି ଆମେ ତତ୍ତ୍ୱ ପାଇବା, ଗୁରୁ କରିବା। କାରଣ ମୁଁ ଯାହା କହୁଛି ନେଇ ପହଞ୍ଚେଇ ଦେଉଛି ଗୁରୁ ଘର ପାଖରେ। କାରଣ ଇଏ ହେଉଛି ଗୁରୁ ଘର ପାଠ। ମହାପୁରୁଷ କହିଲେ 4 କାନରୁ 6 କାନ କରିବନି, ତମେ କହିବ 2 କାନ, ଆଉ ଜଣେ ଶୁଣିବ 2 କାନ। ଏଇଟା ହେଲା ଗୁରୁ ଘର ପାଠ। ତେଣୁ କଥା ହେଉଛି ଏଇ 2 ଜଣଙ୍କ ଭିତରେ ଆଲୋଚନା ହେବ, ସେଇଟା ହେଲା ତତ୍ତ୍ୱ। ଆଉ କ ହେଉଛି କ୍ଲିଂ ବୀଜ ବା କୃଷ୍ଣ ବୀଜ, ଯାହାକୁ ନେଇକିରି ଜଗତ ଚାଲିଛି। ଜଗନ୍ନାଥ ଯେଉଁଥିରେ ଅଛନ୍ତି, ଆମେ ସମସ୍ତେ କହୁଥାଏ ଜଗତର ନାଥ ସିଏ। କାରଣ ଆଉ ତ କେହି ଜଗତର ନାଥ ହେଇପାରିଲେନି। କିଏ କାଶୀନାଥ ହେଇଛନ୍ତି, କିଏ ବଦ୍ରୀନାଥ ହେଇଛନ୍ତି, କିଏ କେଉଁ ନାଥ ହେଇଛନ୍ତି, କିନ୍ତୁ ସିଏ ହେଲେ ଜଗତର ନାଥ, ଜଗତର ସ୍ୱାମୀ। ତେଣୁ ଜଗତର ସ୍ୱାମୀ ଯୁଗେ ଯୁଗେ ଅଛନ୍ତି, 4 ଯୁଗରେ ଅଛନ୍ତି। ଆଉ ଏମାନେ ସବୁ ଯୁଗ ନେଇକିରି ଆସନ୍ତି। ସିଏ ହେଲେ କଥା ହେଉଛି ସବୁ ଯୁଗରେ ଅଛନ୍ତି। ଭୂଷଣ୍ଡ କାକ ଚରିତ୍ର ଆପଣ ଯଦି ପଢ଼ିଥିବେ, ତା ଦେହରୁ ଆପଣ ଜାଣିଥିବେ ସତ୍ୟ ଦ୍ୱାପର କଳି ଏମିତି ଅନେକ ଥର ଆସିଛି, ଅନେକ ଥର ଯାଇଛି, 74 ଥର। ତେଣୁ ଆପଣ କଥା ହେଉଛି ବର୍ତ୍ତମାନ କଳିର ଶେଷ ସମୟ, କଳିର 4 ଯୁଗର ଲୋକ ଜନ୍ମ ହେଇଯାଇଛନ୍ତି, ସତ୍ୟ, ତ୍ରେତା, ଦ୍ୱାପର, କଳି। ତେଣୁ ଯୁଗ ମାଫିକ ଲୋକ ଆସିଛନ୍ତି। ଦେଖିବେ କିଛି ଯେଉଁ ଏଇ ଲୋକଙ୍କ ଭିତରୁ ଯୋଗ, ଧ୍ୟାନ, ଧାରଣା ଆରି ଭିତରେ ରହିବାକୁ ବହୁତ ଆନନ୍ଦ ପାଆନ୍ତି, ସେମାନେ ହେଉଛନ୍ତି ସତ୍ୟ ଯୁଗୀୟ ଲୋକ। ଆଉ କିଛି ଲୋକ ଆସିଛନ୍ତି ଯାଗ, ଯଜ୍ଞ, ହୋମ କରିବାକୁ ଭଲ ପାଆନ୍ତି, ସେମାନେ ତ୍ରେତୟା ଯୁଗର ଲୋକ। ତାପରେ କିଛି ଆସିଛନ୍ତି ପୂଜା ପାଠ, ଆରାଧନା, ଅର୍ଚ୍ଚନା, ବନ୍ଦନା କରିବାକୁ ଚାହୁଁଛନ୍ତି, ସେମାନେ ହେଲେ ଦ୍ୱାପର ଯୁଗର ଲୋକ। ଆଉ କଳିରେ ସବୁ ଯୁଗର ଲୋକ ମିଶି ଯାଇଛନ୍ତି। ନାମ କରିବାକୁ କୁହାହେଇଛି ସର୍ଟରେ, ଅଳ୍ପ ସମୟ। ସତ୍ୟ ଯୁଗ ଲୋକଙ୍କର ଶହ ଶହ ହଜାର ହଜାର ବର୍ଷ ଆୟୁଷ ଥିଲା, କଳି ଯୁଗରେ ମାତ୍ର 120। ତେଣୁ 120 ଭିତରେ ସହଜ ନାମ ଦିଆହେଇଛି। ଆଉ ନାମଟା କ'ଣ? ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତାର ନାମକୁ ନିରନ୍ତର ସେ ଜପୁଅଛନ୍ତି। ଏଇ ମହାପୁରୁଷ କଥା ହେଉଛି ନିରାକାରଙ୍କୁ ଯେତେବେଳେ ପଚାରିଥିଲେ, ନିରାକାର ହସିଥିଲେ, କହିଲେ ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତାର ନାମକୁ ସେ ନିରନ୍ତର ଜପୁଅଛି। ତାର ଯେଉଁ ନାମ ଗୁରୁ କଲେ ପାଇଁ। ଯଦିଓ ମୁଁ ଜାଣିଛି ସେଇଟା କଥା ହେଉଛି କହିହେବନି, ପରିପ୍ରକାଶ କରିହେବନି। ତେଣୁ ଗୁରୁ କର ଆଉ ଗୁରୁଙ୍କୁ ପଚାର, ସେଇ ନାମଟା ମୋତେ କୁହ। ଯାହାକୁ ଅଭିରାମ ପରମହଂସ କହିଥିଲେ ଜୀବ ପରମର ଭେଟା ଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମର ଭେଟା ଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମର ଭେଟା ଭେଟି ହେଲେ ପୁରାଣରେ କିସ କାମ?
ଆମେ ଯେଉଁ ଅଷ୍ଟାଦଶ ପୁରାଣ ଖେଳେଇକିରି କଥା ବହି ଦେଖିକିରି ଗୀତ ବୋଲି ଦେଉଛେ, ବହି ଦେଖିକିରି କଥା ପ୍ରବଚନ କରିଦେଉଛେ, ଆରେ ତା ଦେହରେ କ'ଣ କାମ ଅଛି? ଖାଲି ଗୋଟିଏ କଥା ବା ଛୋଟିଆ କଥା, ଖାଲି ଜୀବ ପରମକୁ ଟିକେ ଜାଣିବା କଥା। ଜୀବ ପରମର ଭେଟା ଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ। କାରଣ ଏ ଶରୀର ଗୋଟେ ନିର୍ମାଣ ହେଇଛି, ନିର୍ମାଣ କରିଛି ଯେଉଁ ପରମ, ସେ ତା ଭିତରେ ଜୀବ ପରମ ହେଇ ଦୁଇ ଜଣ ହେଇଛନ୍ତି। ଗୋଟିଏ ଲୋକ ଦୁଇଟା ହେଇଛନ୍ତି। କେମିତି ହେଇଛନ୍ତି? ଯେମିତି ଟଙ୍କାର ଗୋଟିଏ ପାର୍ଶ୍ୱ, ଗୋଟାଏ ମୁଦ୍ରା ଅକ୍ଷର ଅଛି, ଆଉ ଗୋଟା ଏଥିରେ ଅଶୋକ ସ୍ତମ୍ଭ ଅଛି। ଇଏ ଦୁଇଟାକ ମିଶିଯିବାରୁ ତାକୁ ଆମେ କହୁଛେ ଟଙ୍କା। ଗୋଟାଏ ଜିନିଷ ଖାଲି ଥିବ, ଆଉ ଗୋଟାଏ ଯଦି ଛାଡ଼ି ଯାଇଥିବ, ତାକୁ କେହି ଦୋକାନୀ ନେବେନି, କହିବେ ହେ ଇଏ ନାହିଁ, ଆଉ ଘୋରି ହେଇଯାଇଛି ଆଉ। ତେଣୁ ଆମ ଭିତରୁ ସେ ଘୋରି ହେବା ଉଚିତ ନୁହଁ। ଦୁଇଟା ଜିନିଷ ରହିବ, ଜୀବ ପରମ। ସେଇ କଥା ଅଭିରାମ ପରମହଂସ କହିଲେ, ଜୀବ ପରମର ଭେଟା ଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣରେ କିସ କାମ? ଇଏ ଶରୀର ଗୋଟାଏ ହେଉଛି ଜୀବ ପରମର ଖେଳ ଘର। ଇଏ ଖେଳ ଘର ଭିତରେ ସେ ଖେଳୁଛନ୍ତି, ଆମେ ଚାଲୁଛୁ, ସେ ଆମକୁ ଚଲାଉଛନ୍ତି। ଆମେ କଥା ହେଉଛି କ'ଣ, ଆମେ ହେଉଛେ ଯନ୍ତ୍ର, ସିଏ ହେଉଛନ୍ତି ଯନ୍ତ୍ରୀ। ଇଏ ଯନ୍ତ୍ରଟାକୁ ସିଏ ଚଲେଇଛନ୍ତି। ସିଏ ମନ କଲେ କଥା ହେଉଛି ଆସିଲି ନା, ସିଏ ମନ କଲେ ନାହିଁ ଯା ନା ଆସିଲିନି। ତାର ଇଚ୍ଛାରେ ସବୁ ହେଉଛି, ଆଉ କାହାର ଇଚ୍ଛାରେ କିଛି ନାହିଁ। ତେଣୁ ସେଇଥିପାଇଁ କଥା ହେଉଛି, ଆଗରୁ ଟିକେ ବାବା କହୁଥିଲେ, ମୁକାର ନଗଲେ, ବିକାର ନଗଲେ, ତମଗୁଣ ନଗଲେ, ହିଂସାବାଦ ନଗଲେ, ଅହିଂସା ନଗଲେ, ହିଂସା ନଗଲେ, ତମେ କେବେ ହେଲେ ତା ପାଖକୁ ଯାଇପାରିବନି। ତେଣୁ ସେଥିପାଇଁ କୁହାଗଲା, ଏ ଶରୀରରେ ବି ସେମିତିଆ ଜିନିଷ ଅଛି। ଷଡ଼ଚକ୍ର ଭେଦି ଉଦୟ, ଛଅଟା ବାଟକୁ ଅତିକ୍ରମ କଲେ ଯାଇକିରି ସପ୍ତମ ସ୍ଥାନରେ ପ୍ରଭୁ ଅଛନ୍ତି, ସହସ୍ରାରେ ଅଛନ୍ତି। ସହସ୍ରାକୁ ଯିବାକୁ ବାଟ କହିଦେବେ ଗୁରୁ। ତେଣୁ କଥା ହେଉଛି, ମୁଁ ସବୁ କଥା ତ ଏଇଠି ଖୋଲି କହିପାରିବିନି, କାରଣ ମୁଁ ତ ସମସ୍ତଙ୍କର ଗୁରୁ ହେଇପାରିବିନି। ଯିଏ ଗୁରୁ ହେବ ସିଏ ତାକୁ କହିବ ଦୁଇ କାନ ଚାରି କାନ ହେବନି। ଆଉ ସେଗୁଡ଼ା ସବୁ କହିକିରି ଖୋଲିବା ଉଚିତ ବି ନୁହଁ। କାରଣ ହେଲେ ଇଏ ଆଳୁ ସାରୁ ପରିବା ଭଳିଆ ହାଟରେ ବିକା ହେଲା ଭଳିଆ କିଲୋ କେତେ କି, କିଏ କହିବ 2 ଟଙ୍କା, କିଏ କହିବ 1.5 ଟଙ୍କା, କିଏ 3 ଟଙ୍କା। ମାନେ କଥା ହେଉଛି ଗୋଟେ ଚାଲିବ, ବାର୍ଗେନିଂ ଚାଲିବ। କାରଣ ପ୍ରଭୁଙ୍କର ଯେଉଁ ବ୍ରହ୍ମଜ୍ଞାନ ବାର୍ଗେନିଂ ନୁହଁ। ଆଉ ଯଦି 3 ଟଙ୍କା 8 ଟଙ୍କା ବୁଝିଯିବ, ତାହେଲେ ଜୀବ ଉଦ୍ଧାର ହେଇଯିବ। କିନ୍ତୁ କଥା ହେଉଛି, ସେ 3 ଟଙ୍କା 8 ଟଙ୍କା, ଗୁରୁ କହୁଛନ୍ତି 3 ଟଙ୍କା 8 ଟଙ୍କା ଦିଅ, ମୁଁ ନାମ ଦେଇଦେବି। ଆରେ ବାପା, ସେ ନାମ ସେ 3 ଟଙ୍କା 8 ଟଙ୍କା ନୁହଁ। ସେଇ ଯେଉଁ 3 ଟଙ୍କା 8 ଟଙ୍କା, ସେ ହେଉଛି ବ୍ରହ୍ମଜ୍ଞାନ। ଆଚ୍ଛା, ଆକୁ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଅଣାକ୍ଷର ଉପରକୁ ଯିବା। କାରଣ କଥା ହେଉଛି, ଯେତେବେଳେ ପଚାରିଛି ଟିକେ ବାବୁରେ ଟିକେ ଉଠାଅ, ମୁଁ ଯେଉଁଟା କହୁଛି ଟିକେ, ଯେତେବେଳେ କଥା ହେଉଛି ଅଣାକ୍ଷର କଥା ପଚାରିଛନ୍ତି, ତା ଦେହରୁ ମୁଁ କିଛି ବି କହିବି। କାରଣ କଥା ଆଗରୁ ଯେଉଁ ବାବୁ କହିଲେ ଅଣାକ୍ଷର ଅଣାକ୍ଷର କହିଲେ, କିନ୍ତୁ ଅଣାକ୍ଷର କଥା କିଛି କହିଲେନି। ତେଣୁ ମୁଁ 3 ପ୍ରକାର କଥା କହିବି, ତା ଦେହରୁ ଆପଣ ଯେମିତି ଧରିପାରିବେ, ଯେମିତି ବୁଝିପାରିବେ। ଯେଉଁ କହୁଥିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି, ନାଇଁ କି? ଅକର୍ମ କ'ଣ? ଗୋଟାଏ ହେଲା ଅନ୍ୟମାନଙ୍କ ପାଇଁ ଯେଉଁ କରାଯାଏ କାର୍ଯ୍ୟକ୍ରମ, ପର ଉପକାରାୟ ସ୍ୱର୍ଗାୟ, ପର ଅପକାରାୟ ନର୍କାୟ। ତେଣୁ ପରର ଉପକାର କଲେ ସ୍ୱର୍ଗକୁ ଯିବ, ଅପକାର କଲେ ନର୍କକୁ ଯିବ। ତେଣୁ ଅନ୍ୟ ପାଇଁ ଯଦି କିଛି କାର୍ଯ୍ୟ କରାଯାଏ, ଭଲ ମନ୍ଦ କାର୍ଯ୍ୟ କରାଯାଏ, ସିଏ ଗୋଟାଏ କଥା ହେଉଛି ଅକର୍ମ। ଆଉ ଗୋଟିଏ ଅକର୍ମ କ'ଣ? ଯେଉଁ ଆମେ ସବୁ ଘରେ ଫଟୋ ରଖିକିରି ଫୁଲ ଧୂପ ଦୀପ ଦେଉଛେ, ଅନନ୍ତକୁ ରଖିଛେ, ସିଏ ଗୋଟିଏ ବି ଅକର୍ମ। ପୂଜାପୂଜି କରୁଛେ ଆମ ଘରେ, ପ୍ରତ୍ୟେକ ଲୋକଙ୍କ ଘରେ କରୁଛେ, ସିଏ ବି ଗୋଟିଏ ଅକର୍ମ। କିନ୍ତୁ ଏଥର ପିଣ୍ଡ ଭିତରକୁ ଯିବା, ତତ୍ତ୍ୱ ଭିତରକୁ ଯିବା, କାରଣ ଏଇଟା ତତ୍ତ୍ୱ ସ୍ଥାନ। ଆଉ ସେ ବାବା ଆମର ପଚାରିଛନ୍ତି ତତ୍ତ୍ୱ ବିଷୟରେ କହିବା ପାଇଁ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ତା ଭିତରେ ଆଉ ଟିକେ କଥା କହୁଛି, ଅଭଜନେ ଭଜରେ ମନ, ଅରୂପାନନ୍ଦକୁ କର ଦର୍ଶନ। ଯାହାର ରୂପରେଖ ନାହିଁ ତାକୁ ଯଦି ଜାଣିବାକୁ ଚାହିଁବ, ସେ ଅରୂପାନନ୍ଦକୁ ଯଦି ଜାଣିବାକୁ ଚାହିଁବ, ତେଣୁ ଅରୂପକୁ ଭଜନ କରିବାକୁ ଚାହିଁବ, ଅରୂପ ଭଜନ ଗୁରୁ କହିଦେବେ। ତାପରେ ଯଦି ତମେ ଭୀମ ଭୋଇ କହିଲେ ମହିମା ଅଲେଖ, ସବୁ ଧର୍ମରେ ଅତତ୍ତ୍ୱକୁ ଗୁରୁତ୍ୱ ଦିଆଯାଇଛି। ଭୀମ ଭୋଇ କହିଲେ ଅଲେଖ, ତେଣୁ ଅଲେଖ ମହିମା। ତେଣୁ ସେ ଯେଉଁ ଅଟା କେଉଁଠି ଲେଖା ହେଇଛି, ଅ ଘର କେଉଁଠି, ଅ ନାମ କ'ଣ, ଅ ଭଜନ କ'ଣ? ତେଣୁ ଆମର ବେଦରେ ମୁଖ୍ୟ ପ୍ରଥମ ଧାଡ଼ିରେ ଲେଖା ହେଲା, ଓಂ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜନ ଚରାଚରଂ ତତ୍ପଦଂ ଦର୍ଶିତଂ ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ବେଦରେ ଯେତେବେଳେ ଆରମ୍ଭ ହେଲା, ସେ ଅଖଣ୍ଡ ମଣ୍ଡଳାକାର ବୋଲି ତା ନାଁ ଦିଆଗଲା ସେଇ ଅ। ତେଣୁ ସେଇ ଯେଉଁ ଅ ଘର, ଅ ଘରକୁ ଯିଏ ଯାଇଛି, ଅକର୍ମ ଯିଏ କରିଛି, ଅ ଉଦ୍ଦେଶ୍ୟରେ ଯିଏ କାର୍ଯ୍ୟ କରିଛି, ପିଣ୍ଡ ଭିତରେ ଅ ଘର କେଉଁଠି ଅଛି? କେଉଁଠି ଅଛି? ଆମର ପିଣ୍ଡକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପାତାଳପୁର, ଗୋଟିଏ ହେଲା ମର୍ତ୍ତ୍ୟପୁର, ଗୋଟିଏ ହେଲା ବୈକୁଣ୍ଠପୁର ବା ସ୍ୱର୍ଗପୁର। ଭଗବାନ ଅଛନ୍ତି ସ୍ୱର୍ଗପୁରେ। ତେଣୁ ଆମର ଯେଉଁ ସ୍ୱର୍ଗପୁରେ ବାସୁଦେବ ଅଛନ୍ତି, ସେଇ ସ୍ୱର୍ଗପୁରର କଥା କେଉଁଠୁ? ଏଇ ବେକ ପାଖରୁ ଉପରକୁ।
ତେଣୁ ବେକ ପାଖରୁ ଉପର କଥା ମୁଁ କହିଦେଲି, ଅକର୍ମର ଘର ଜାଗା କହିଦେଲି। ଗୁରୁ ତାକୁ କହିଦେବେ ଆକାରରେ କିଏ, ଏକାରରେ କିଏ, ହର୍ଷକାରରେ କିଏ, ବିନ୍ଦୁରେ କିଏ, ବିସର୍ଗରେ କିଏ, କେଉଁ କେଉଁ ଦେବତା ରହିବାରୁ ସେଇଟା ଅଣାକ୍ଷର ହେଲା ବା ଅଖଣ୍ଡ ମଣ୍ଡଳାକାର ହେଲା। ତେଣୁ ଅକର୍ମେ ବାସୁଦେବ ପ୍ରୀତି। ତେଣୁ ଭଗବାନଙ୍କର ଯେଉଁ କୃପା, ସେ କୃପାଟା ସେଇ ଅଖଣ୍ଡ ମଣ୍ଡଳାକାର ଭିତରେ ରହିଲା। ସେଇଟା ହେଉଛି ଜ୍ଞାନ ଘର କଥା। ତେଣୁ କଥା ହେଉଛି ଅଣାକ୍ଷର ତତ୍ତ୍ୱ ମହାପୁରୁଷ କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ କହିଛନ୍ତି, ଇଏ ସବୁ ଅଣାକ୍ଷର ତତ୍ତ୍ୱ ନ ଜାଣି ବଣା ହେଉଛନ୍ତି। ତତ୍ତ୍ୱ ପର୍ଯ୍ୟନ୍ତ ମୁଁ ନେଇଗଲି। ଆଉ କଥା ହେଉଛି ଯଦି କିଏ ଗୁରୁ କରିବ ସିଏ କଥା ପାଇବ, ଆଉ ଯଦି ସେ କେଉଁ ଗୁରୁକୁ ଗୁରୁ କାହା ପାଖରୁ ଗୁରୁ କରୁ ତାକୁ ପଚାରି ତାଠୁ ବୁଝିବ। କାହିଁକି ଏଇ ଯେଉଁ ଯଦି ଅତତ୍ତ୍ୱ ନ ବୁଝିବେ ତାହେଲେ ଶିଷ୍ୟ କିଛି ପାଇବନି। ତେଣୁ ଅଣାକ୍ଷର ତତ୍ତ୍ୱ ନ ବୁଝି ସବୁ ବଣା ହେଉଛନ୍ତି ବୋଲି ମହାପୁରୁଷ କହିଲେ। ତେଣୁ ଅଣାକ୍ଷର ତତ୍ତ୍ୱ ସେଇଟା ଗୁରୁର କୋଠ ଧନ। ସେ କୋଠ ଧନକୁ ପାଇବା ପାଇଁ ସମସ୍ତେ ଗୁରୁ କର, ଆଉ ଗୁରୁଙ୍କୁ ପଚାରି ତାର ନିର୍ଯାସ ଦିଅ। ତେଣୁ ଆଉ ତ ବହୁତ କଥା ଅଛି, ସେଗୁଡ଼ା ସବୁ କୁଆଡ଼କୁ କେନା ମେଲିଯିବ। ତେଣୁ ଆଉ ବେଶୀ ସମୟ ମୁଁ କହିବିନି, ତଥାପି 15 ମିନିଟ୍ରୁ ଅଧିକା ହେଇଯିବନି। ତେଣୁ ଜଗତର ମଙ୍ଗଳ ପାଇଁ ପଞ୍ଚସଖା ଆସିଥିଲେ, କାରଣ ଦିଗ୍ଦର୍ଶନ ଦେବାକୁ, ଜଗତର ମଙ୍ଗଳ କରିବାକୁ। ଆଉ ସେଇ କଥା ହେଉଛି ଅଣାକ୍ଷରର ଯେଉଁ ସ୍ରଷ୍ଟା, ଯେଉଁ ଈଶ୍ୱରଙ୍କ କଥା କହିବାକୁ ପଞ୍ଚସଖା ଆସିଥିଲେ, ସେଇ ପଞ୍ଚସଖା ଯେଉଁ ମାର୍ଗଦର୍ଶନ କରେଇଛନ୍ତି, ସେଇ ମାର୍ଗଦର୍ଶନକୁ ସମସ୍ତେ ଧରନ୍ତୁ। ଧରିଲେ ଆପଣ ଦେଖୁନାହାନ୍ତି ପଞ୍ଚସଖା ଭିତରୁ ଜଗନ୍ନାଥ ଲେଖିଲେ ଯେଉଁ ଭାଗବତ ଆଜି ଘରେ ଘରେ ପୂଜିତ। ଭାଗବତର ପ୍ରତ୍ୟେକ ଅକ୍ଷରରେ ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱ ଅଛି। ମହାପୁରୁଷ ଯେଉଁ ଆଗତ ଭବିଷ୍ୟତ କଥା କହିଛନ୍ତି ଆଉ ପିଣ୍ଡ ଭିତର କଥା ତତ୍ତ୍ୱ କଥା କହିଛନ୍ତି, ତାକୁ ଯଦି ଆପଣ ତର୍ଜମା କରିବେ ନିଶ୍ଚିତ ତା ଦେହରୁ କିଛି ଅମୃତ ବାହାରିବ। ଆଉ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ ସବୁ ଏଇ ତତ୍ତ୍ୱ ଲାଇନରେ ଯାଇଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହୁଛି, ଆପଣଙ୍କର ଅନନ୍ତ ଦାସ ଅନନ୍ତ ଲେଖିଲେ ଯେଉଁଗୁଡ଼ାକ ଆମର ଟୀକା ଗୋବିନ୍ଦ ଚନ୍ଦ୍ର, ଚିନ୍ତା କଲେ ସେ କାହିଁକି ହାଡ଼ିପାକୁ ଗୁରୁ କଲେ? ସେତେବେଳେ କ'ଣ ଆଉ କିଏ ନଥିଲେ ଯିଏ ଏ ଜୀବକୁ ଅମରତ୍ୱ ପ୍ରଦାନ କରିପାରେ, ଏ ଜୀବ ଉଦ୍ଧାରର ମାର୍ଗ କହିପାରେ, ସେମିତିଆ ଗୁରୁ ଦରକାର। ସେ ଗୁରୁ ହେଉଛି ଏଇ ଅଣାକ୍ଷର ତତ୍ତ୍ୱ ବା ପବନ ସୂତ୍ର। ତେଣୁ ସିଏ ଅମର ହେଇଗଲେ। ତେଣୁ ଆଉ କଥା ହେଉଛି ଯଶୋବନ୍ତ ଦାସ ବି ସେମିତି ଅନେକ କଥା କହିଛନ୍ତି, ଏମିତି କହିଲେ ସରିବନି। ତେଣୁ କଥା ହେଉଛି ସେ ଅଣାକ୍ଷର ତତ୍ତ୍ୱକୁ ଗୁରୁ କରିକିରି ପାଆନ୍ତୁ, ଗୁରୁକୁ ପଚାରନ୍ତୁ, ଯେଉଁ ଗୁରୁ ଅଣାକ୍ଷର ତତ୍ତ୍ୱ ବୁଝେଇଦେବ ତାଙ୍କ ପାଖରେ ଶରଣ ପଶନ୍ତୁ। ସେ ମହତ ଲୋକ, ମହତ ପୁରୁଷ, ଈଶ୍ୱରଙ୍କ ପାଖରୁ ଆସିଛନ୍ତି ଜଗତକୁ କିଛି ଦାନ କରିବା ପାଇଁ। ତେଣୁ ସେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପଞ୍ଚସଖା ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋ ମା ସନ୍ତୋଷୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ବାଗବାଦିନୀ ଶାରଳା ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍, ଜୟ ଜଗନ୍ନାଥ, ଜୟ କଳ୍କୀରାମ। ତେଣୁ ବର୍ତ୍ତମାନ ଅରୁଣ ବାବା ଆମର ବହୁତ କଥା କହିଲେ, ଯେଉଁ କଥା କହି କହିକିରି ଆସିଲେ, କୋତା ଭାଗବତରେ କହିଲେ ସେ କଥା କହିଲେ, ପଦକେ ନିସ୍ତରିବି ମୁହିଁ ଅନେକେ କିଛି କାର୍ଯ୍ୟ ନାହିଁ। କହିଲେ ଗୋଟିଏ ପଦ କହିବୁ ଯେ କି ଗୋଟିଏ ପଦରେ ମୁଁ ଉଦ୍ଧାର ହେଇଯିବି, ଅଧିକ ସମୟ ନାହିଁ, ଅଧିକ ବେଳ ନାହିଁ, ବେଳ କାଳ ଆସି ରତ ରତ ହେଲାଣି, ତେଣୁ ଗୋଟିଏ ପଦରେ ସବୁ ସରିଯିବ। ସେଇ ଯେଉଁ ଗୋଟିଏ ପଦ କଥା କହିଲେ, ସେଇ ଯେଉଁ ଅଣାକାର ତତ୍ତ୍ୱ ଅକର୍ମ ବିଦିତ ଅକର୍ମଦାୟକ ହରି ଚ୍ୟୁତ ନୁହେଁ ଯେଣୁ ଅଚ୍ୟୁତ ବଖାଣୁ ନାମ ବ୍ରହ୍ମ ବ୍ୟାଖ୍ୟା କରି। କହିଲେ ସେ ଚ୍ୟୁତ ନୁହେଁ ଅଚ୍ୟୁତ, ସେ ଅଣାକାର ଦେହି ରୂପ ନାହିଁ ଯାହାର ଅରୂପ ସେ ଶୂନ୍ୟରେ ଖେଳଇ। ତେଣୁ ଶୂନ୍ୟରେ ଖେଳଇ, ସେ ଯେଉଁ ଶୂନ୍ୟରେ ଖେଳଇ, ସେ ଅଣାକାର ରୂପ ଆକାର ନାହିଁ। ଯଦି ଆକାର ହୁଏ ତାହେଲେ ଭକତ ପାଇଁ। ତେଣୁ ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ତେଣୁ ଭକ୍ତିଆ ତିଷ୍ଠି ଆମେ ନଚ ଗୁଣ କେବଳ ଭକ୍ତ ପ୍ରିୟ ମାଧବ। ତେଣୁ ଧେନୁ ପଛେ ପଛେ ବଚା ଗମେ କ୍ଷୀର ଲୋଭେ, ଭକତଙ୍କ ପଛେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ତେଣୁ ଏଇ ଯେଉଁ କଥା ଆଲୋଚନା ହେଲା ଆଜିର ଏ ବ୍ରହ୍ମଜ୍ଞାନ ବ୍ରହ୍ମତତ୍ତ୍ୱ କଥା, ଆଉ କିଛି ରହିଲା। ତେଣୁ ଦେଖାଇ ଘର ଦ୍ୱାର ପଥ, ଜ୍ଞାନକୁ କରିବୁ ଗୁପତ, ଜ୍ଞାନକୁ କହିବୁ ସାକ୍ଷାତ, ଲୁଚାଇ ଘର ଦ୍ୱାର ପଥ। ତେଣୁ ଦୁଇଟା ଯାକ ଯୋଡ଼ିଦେଲେ ଟଙ୍କାଟାଏ ହେଇଯିବ।
ତେଣୁ ତାକୁ ନେଇ ଖର୍ଚ୍ଚ କରିଦେବ। ତେଣୁ ଗୋଟାଏ ରହିଲା ଅଧା ଆତ୍ମା, ଆଉ ଗୋଟେ ରହିଲା ଅଧାତ୍ମା। ତେଣୁ ଏ ଶରୀରରେ ରହିଲା ଅଧାତ୍ମା, ଶୂନ୍ୟରେ ରହିଲା ଅଧାତ୍ମା। ତେଣୁ ଶୂନ୍ୟରୁ ଯଦି ସେ ଆତ୍ମାକୁ ଗୋଟେଇ ଆଣି ଏକତ୍ରୀକରଣ କରିପାରିବୁ, ତାହେଲେ ପୂର୍ଣ୍ଣାତ୍ମା ହେଇଯିବ। ଆଉ ସେଇଦିନ ତୁ କଳି ଯୁଗରୁ ଉଦ୍ଧାର ହେଇଯିବୁ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଯାହା ହଉ, ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟକୁ ଏ କଥା ଆଲୋଚନାକୁ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ।
ନଥିଲା ଜଳ।